ଓଡ଼ିଆ ଫିଲ୍ମରେ କାମ କରିବାକୁ ଚାହାନ୍ତି, ଓଡ଼ିଆ ଧାରାବାହିକରେ କାମ କରିବାକୁ ଚାହାନ୍ତି, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରେ କାମ କରିବାକୁ ଚାହାନ୍ତି କିମ୍ବା ୟୁଟ୍ୟୁବରେ କାମ କରିବାକୁ ଚାହାନ୍ତି, ତା ପୂର୍ବରୁ ଆପଣଙ୍କୁ ଆମ ସହିତ ଶୋଇବାକୁ ପଡ଼ିବ। ଏପରି କଥା କହୁଛନ୍ତି କାଷ୍ଟିଂ କାଉଚ୍ କ୍ରିଏଟ୍ କରୁଥିବା କଳାକାର ବା ଟେକ୍ନିସିଆନ୍ ମାନେ। ଏ କଥା କହିବାର କାରଣ ଏଇଆ ଯେ କିଛି ଦିନ ପୂର୍ବେ ଆପଣ ଦେଖିଥିବେ କାଷ୍ଟିଂ କାଉଚ୍। ମୁଁ ସାମ୍ବାଦିକ ବିଦ୍ୟାଧର ବାରିକ, ସମ୍ବାଦର କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ସମ୍ବାଦରେ ପ୍ରଥମ ଥର ପାଇଁ ଆରମ୍ଭ କରିଥିଲୁ କାଷ୍ଟିଂ କାଉଚ୍ କ'ଣ ବୋଲି। ସାଧାରଣ ଲୋକ ଜାଣିଲେ, ଏହା କିଛି କଳାକାରମାନଙ୍କ ନାଁରେ ଲାଗିଲା, ସ୍ପଷ୍ଟ ମଧ୍ୟ ହେଲା, କିଛି ଜେଲ୍ ମଧ୍ୟ ଗଲେ। ଆମେ ଭାବିଲୁ ବୋଧହୁଏ ତ ଏଥିରୁ କିଛି ଗୋଟେ ସବକ ଶିଖିବେ ଏବଂ ଓଲିଉଡ଼ରେ କାଷ୍ଟିଂ କାଉଚ୍ ଆଉ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଆସି ପହଞ୍ଚିଛି ଜଣେ ଭଉଣୀଙ୍କର, ଯିଏ ଭିଡ଼ିଓ ଦେଇଛନ୍ତି ଏବଂ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ସହିତ କାଷ୍ଟିଂ କାଉଚ୍ କେମିତି ଘଟିବାକୁ ଯାଉଥିଲା। ବାରଣ କଲେ ବୋଲି ତାଙ୍କୁ ଗୋଟିଏ ମେଗା ଧାରାବାହିକରୁ ଗଳା ଧକ୍କା ଦେଇ ବାହାର କରିଦେଲେ ଏବଂ ତାଙ୍କୁ ସିନ୍କୁ ଏମିତି କାଟିଲେ, ଏମିତି ମାନସିକ ନିର୍ଯାତନା ଦେଲେ, ସେ ସେଟ୍ରେ କାମ ହିଁ କରିପାରିଲେ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଦୁଇଟି କଥା କହିବି ଆଜ୍ଞା। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ କାଷ୍ଟିଂ କାଉଚ୍ ହେଉଥିଲା, ଏବେ ବି କାଷ୍ଟିଂ କାଉଚ୍ ହେଉଛି, କିନ୍ତୁ ଆଗାମୀ ଦିନରେ କେମିତି ନ ହେବ ସେ ବାର୍ତ୍ତା ଆମେ ପହଞ୍ଚାଇବା ଦରକାର। ଅଭିନୟକୁ ଆମେ କଳାକାରଙ୍କୁ ପୂଜା କରୁଛୁ, ଅଭିନୟକୁ ପୂଜା କରୁଛୁ, କିନ୍ତୁ କିଛି କଳାକାର ଅଛନ୍ତି ସର୍ଟକଟ୍ରେ ଉପରକୁ ଯିବା ପାଇଁକି ଡାଇରେକ୍ଟରମାନଙ୍କ ସହିତ, ଟେକ୍ନିସିଆନ୍ସ ମାନଙ୍କ ସହିତ ଶୋଇ ପଡ଼ୁଛନ୍ତି, ପ୍ରଡ୍ୟୁସରମାନଙ୍କ ସହିତ ଖୁସି କରିବା ପାଇଁ ଓଇଓ ପଳାଉଛନ୍ତି। କିନ୍ତୁ ଜାଣି ରଖନ୍ତୁ, ସମସ୍ତେ ଏଥିରେ ସାମିଲ ନାହାନ୍ତି, କିନ୍ତୁ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ଦେହକୁ ନିଶ୍ଚିତ ଛୁଞ୍ଚି ଭଳିଆ ଲାଗିବ, ଫୋଡ଼ାଟା ଠିକ୍ ଜାଗାରେ ଲାଗିବ। ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଯେ କ'ଣ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାହାରକୁ ଚିକଣ ଚାକଣ ଦେଖାଯାଉଥିବା ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରୁ ଏତେ କଳଙ୍କିତ, ଛି।
କାମ କରିଥିଲେ, ସେ ଚେଞ୍ଜ ହେଲେ 2 ମାସ ପରେ। ଚେଞ୍ଜ ହେଇକି ଆଉ ଜଣେ ଡିରେକ୍ଟର ଆସିଲେ, ଯିଏ ସିନ୍ଦୁରର ଅଧିକାର ଡିରେକ୍ଟର ଥିଲେ, ଯେ ଅବିକା ବି କରେଣ୍ଟଲି I think director ଅଛନ୍ତି ବୋଧେ ସେ, ଠିକ ଅଛି। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲିନି, ଡେ ୱାନ୍ରୁ। ରିଜନ୍, ତାଙ୍କୁ ଯୋଉ ଜିନିଷଟା ଦରକାର ଥିଲା ସେଇଟା ମୁଁ କେବେ ବି ଦବା ପାଇଁ ରେଡି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍କୁ ଯୋଉ ଜିନିଷ ଦରକାର ଥିଲା ସେଇଟା ବି ଦବା ପାଇଁ ମୁଁ କେବେ ବି ରେଡି ନୁହଁ, which is completely compromise. 2025 ମସିହାରେ ମତେ 12ଟା ଫିଲ୍ମ ଆସିଛି, ତିନିଟା ସିରିଏଲ ଆସିଛି। ସବୁ ଫାଇନାଲ ହେଲା ପରେ ସେତକ ସବୁ କାମ କ୍ୟାନସେଲ ହେଇଛି, ଜଷ୍ଟ because of ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି ହେଇନି। 2ଟାକୁ, ଦିନ 2ଟାକୁ ସିନ୍ ଥିବ, ସେମାନଙ୍କର ରାତିରେ କ୍ଲୋଜ ନିଆ ହେଇଯିବ ଜଲ୍ଦି, ସେମାନଙ୍କୁ ଛାଡ଼ିଦେବେ କି ଇଏ ତ ପାଖରେ ରହୁଛି କହିକି, ଆଉ ମୋର ରାତି ଅଧ ପର୍ଯ୍ୟନ୍ତ ଦିଆହବ, ଏଇ ଟାଇପ୍ର। ଜଷ୍ଟ because of କି ମୁଁ ସେ ଡିରେକ୍ଟର ସହିତ କମ୍ପ୍ରୋମାଇଜ କରିବାକୁ ରେଡି ନଥିଲି। ସେତିକି ଥିଲେ ଭଗବାନଙ୍କ ରାଣ ଭାଇ, ବିରାଜ ଭାଇ, ଯିଏ ମୋ ବାବା କ୍ୟାରେକ୍ଟର କରିଦଉଥିଲେ, କରୁଥିଲେ, ତାଙ୍କୁ ଛାଡ଼ି ଦେଇକି କୋଉ।